ବ୍ରେକ୍ ପରେ ସ୍ୱାଗତ। ଚମ୍ପୁଆରେ ଚାଞ୍ଚଲ୍ୟ, ମା ଝିଅଙ୍କୁ ହତ୍ୟା। କେନ୍ଦୁଝର ଚମ୍ପୁଆ ଥାନା ଶଙ୍କରପୁର ଗାଁରେ ଡବଲ ମର୍ଡର। ଧଳାଡିହି ସାହିରେ ମା ଓ ଝିଅଙ୍କୁ ଗଳା କାଟି ହତ୍ୟା କରାଯାଇଛି। ମୃତକ ସରସ୍ୱତୀ ମୁଣ୍ଡା ଏବଂ ତାଙ୍କର ୭ ବର୍ଷର ଝିଅ। ପୋଲିସର ତଦନ୍ତ ଜାରି। ଚମ୍ପୁଆରେ ଚାଞ୍ଚଲ୍ୟ, ମା ଝିଅଙ୍କୁ ହତ୍ୟା କରାଯାଇଛି। ଅଧିକ ସୂଚନା ପାଇଁ ସମ୍ପର୍କରେ ଅଧିକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କଣ ପୁରା ଘଟଣା ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି?
ସ୍ନିଗ୍ଧା, ଗୋଟେ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅଞ୍ଚଳରେ। ଚମ୍ପୁଆ ଥାନାର ଶଙ୍କରପୁର ଗାଁର ଧଳାଡି ସାହିରେ ୭ ବର୍ଷର ଝିଅ ଏବଂ ମା ସରସ୍ୱତୀ ମୁଣ୍ଡା ଯେତେବେଳେ ଶୋଇଥିଲେ ଗତକାଲି ରାତିରେ, ବିଳମ୍ବିତ ରାତିରେ ଘଟଣା ହୋଇଥାଇପାରେ, ସେତେବେଳେ ସେମାନଙ୍କୁ ଗଳା କାଟି ହତ୍ୟା କରାଯାଇ, ନୃଶଂସ ଭାବରେ ହତ୍ୟା କରାଯାଇଛି। ଏବଂ କିଏ ଏବଂ କାହିଁକି ଏଭଳି ଭାବରେ ହତ୍ୟା କଲା ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ଏବଂ ଯେହେତୁ ଗାଁଟି ଟିକେ ଅପହଞ୍ଚ ସ୍ଥାନରେ ଅଛି, ପାହାଡ଼ ଉପରେ ଅଛି, ତେଣୁ ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। କିନ୍ତୁ ଲୋକମାନେ ସେଠାରେ ରହିଛନ୍ତି, ସ୍ଥାନୀୟ ଲୋକ ରହିଛନ୍ତି ଏବଂ ଘଟଣା ରହିଛନ୍ତି ଏବଂ ସେମାନଙ୍କ କହିବା କଥା ଯେ କିଏ ଏବଂ କେଉଁ କାରଣରୁ ଏଭଳି ଭାବରେ ନୃଶଂସ ହତ୍ୟା କଲା ମା ଏବଂ ଝିଅଙ୍କର, ସେ ସମ୍ପର୍କରେ ସେମାନେ ମଧ୍ୟ କହିପାରୁନାହାନ୍ତି। ଯାହା ଆମକୁ ସୂଚନା ରହିଛି ଯେ ସରସ୍ୱତୀ ମୁଣ୍ଡାଙ୍କର ସ୍ୱାମୀ ଯିଏ କିଛି ଦିନ ହେବ ଜେଲରେ ରହିଛନ୍ତି, ସୂଚନା ଯାହା ରହିଛି। ତେଣୁ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟେ ଜଘନ୍ୟ ନୃଶଂସ ହତ୍ୟାକାଣ୍ଡ ଘଟିଲା ମା ଏବଂ ଝିଅଙ୍କର, ତାହା ତଦନ୍ତ ସାପେକ୍ଷ ଏବଂ ପୋଲିସ ପହଞ୍ଚିଲା ପରେ, ତଦନ୍ତ କଲା ପରେ ହିଁ।
ତେବେ ଅଭୟ, ସ୍ଥାନୀୟ ଲୋକମାନେ କଣ କହୁଛନ୍ତି ଏ ସମ୍ପର୍କରେ? କିଏ ଏଭଳି କାମ କରିଥାଇପାରେ ଏବଂ କଣ ଏହା ପଛର କାରଣ ଥାଇପାରେ?
ଯେଉଁମାନେ ପଡ଼ୋଶୀ ଅଛନ୍ତି, ସେଠାକାର ସମିତି ସଭ୍ୟ, ୱାର୍ଡ ମେମ୍ବର, ତାଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ, ଯୋଗାଯୋଗ କରିଥିଲୁ। ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏ ସମ୍ପର୍କରେ ସେମାନେ ଅଧିକ ସୂଚନା ଦେଇପାରୁନାହାନ୍ତି। ଏଭଳି ଭାବରେ ଗଳାକାଟି ନୃଶଂସ ଭାବରେ କିଏ କେଉଁ କାରଣରୁ ହତ୍ୟା କଲା ମା ଏବଂ ଝିଅଙ୍କ, ୭ ବର୍ଷ ଝିଅ ଏବଂ ମା, ସେ ସମ୍ପର୍କରେ ସେମାନେ କିଛି ସୂଚନା ଦେଇପାରୁନାହାନ୍ତି। ଏଭଳି ଜଘନ୍ୟକାଣ୍ଡ କିଏ କଲା ଏବଂ ପୋଲିସର ପହଞ୍ଚିବା, ଘଟଣାସ୍ଥଳରେ ପହଞ୍ଚିବା ତଦନ୍ତକୁ ସେମାନେ ଅପେକ୍ଷା କରିଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ ଦୁଃଖଦ ଏବଂ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯେଉଁଠି ମା ଝିଅଙ୍କୁ ହତ୍ୟା କରାଯାଇଛି କେନ୍ଦୁଝର ଚମ୍ପୁଆ ଥାନା ଶଙ୍କରପୁରରେ। ଅଧିକ ତଦନ୍ତ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି। ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।